ଯୁକ୍ତ ଦୁଇ କଳା ପରୀକ୍ଷାରେ ଚମକିଲେ ଯାଜପୁର ପାଣିକୋଇଲିର ସୁନା ଝିଅ ସମ୍ଭାବନା ସାହୁ। ଯୁକ୍ତ ଦୁଇ କଳାରେ 546 ନମ୍ବର ରଖି ସମ୍ଭାବନା ସାହୁ ଟପ୍ପର ହୋଇଛନ୍ତି। ପାଣିକୋଇଲିର ମା ତାରିଣୀ ଉଚ୍ଚ ମାଧ୍ୟମିକ ସ୍କୁଲର ଛାତ୍ରୀ ହେଉଛନ୍ତି ସମ୍ଭାବନା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟର ଏକମାତ୍ର ଛାତ୍ରୀ ଭାବେ 90%ରୁ ଅଧିକ ନମ୍ବର ରଖିଛନ୍ତି ସମ୍ଭାବନା।
ଦୀର୍ଘଦିନର ପ୍ରତୀକ୍ଷା ପରେ ଆଜି ଯୁକ୍ତ ଦୁଇ କଳାର ପରୀକ୍ଷା ଫଳ ପ୍ରକାଶ ପାଇଛି। ବଡ଼ କଥା ହେଲା, ଏଥିରେ ଯାଜପୁର ଜିଲ୍ଲା ପାଣିକୋଇଲିର ମା ତାରିଣୀ ମହାବିଦ୍ୟାଳୟର ଛାତ୍ରୀ ସମ୍ଭାବନା ସାହୁ ଏଥିରେ ପ୍ରଥମ ସ୍ଥାନ ଅଧିକାର କରି କୃତିତ୍ୱ ଅର୍ଜନ କରିଛନ୍ତି। କେମିତି ଅନୁଭବ ଆସୁଛି ତମ ମନ ଭିତରେ?
ମୁଁ ବହୁତ ଖୁସି ଅଛି ଏବଂ ଆମ ପରିବାରରେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ବେଶୀ କରି ମୋ ବାପା ବହୁତ ଖୁସି ଅଛନ୍ତି। 10thରେ ଏତେ ଭଲ ହେଇନଥିଲା ମୋର ମାର୍କ, ସୋ ବାପା ଟିକେ ମନ ଦୁଃଖ କରୁଥିଲେ। ତ ଏବେ 91% ପ୍ଲସ୍ ଓଡ଼ିଶାରେ ଟପ୍ପର ହେଇଥିବାରୁ ବାପା ଟିକେ ବେଶୀ ଖୁସି ଅନୁଭବ କରୁଛନ୍ତି। ଇନଫ୍ୟାକ୍ଟ ବାପା ଟିକେ ବେଶୀ ନିଜର ଖୁସି ଅନୁଭବ ପ୍ରକାଶ କରିବା ପାଇଁ ଯାଇ ଆଖିରେ ବି ଲୁହ ଆସିଯାଇଥିଲା। ଏବେ ସମସ୍ତେ ଖୁସି ଅଛନ୍ତି।
ଦିନଚର୍ଯ୍ୟା କିଭଳି ଥିଲା?
ସେମିତି କିଛି ତ ରୁଟିନ୍ ନଥିଲା ମୋର, ବଟ୍ ଯେମିତି ଟ୍ୟୁସନ୍ ରହିଯାଉଥିଲା ସକାଳେ 8ଟାରୁ 10ଟା ରହିଯାଉଥିଲା, ଦେନ୍ କଲେଜ ରହୁଥିଲା 10ଟାରୁ 2ଟା, ଦେନ୍ ସାଂସ୍କ୍ରିଟ ଟ୍ୟୁସନ୍ ବି ଥିଲା 2ଟାରୁ 4ଟା। ଏମିତିରେ ବାହାରେ ରହିଯାଉଥିଲି ବହୁତ ମ୍ୟାକ୍ସିମମ୍ ଟାଇମ୍, ଘରେ ପାଠ ପଢ଼ିବା ପାଇଁ ବହୁତ କମ୍ ଟାଇମ୍ ରହୁଥିଲା। ଏବେ ତାପରେ ରାତିରେ ମୋତେ ଟିକେ ପରିଶ୍ରମ ଅଧିକା କରିବାକୁ ପଡ଼ୁଥିଲା। 4ଟା, ରାତି 4ଟା ଯାଏ, 4ଟା 5ଟା ବି ଯାଏ ପଢ଼ୁଥିଲି, ଏମିତି ଆଉ।
କଲେଜରେ କେମିତି ଅଧ୍ୟାପକ ବା ଅଧ୍ୟାପିକାମାନଙ୍କର ଏକ୍ସପିରିଏନ୍ସ ବା ତାଙ୍କର ସପୋର୍ଟ କେମିତି ସବୁ ମିଳୁଥିଲା?
କଲେଜରେ ସମସ୍ତେ କୋଅପରେଟିଭ୍ ବହୁତ ଥିଲେ। ସାଂସ୍କ୍ରିଟ ସାର୍, ଇକୋନୋମିକ୍ସ ମ୍ୟାଡ଼ାମ୍, ଆମ ପ୍ରିନ୍ସିପାଲ୍ ସମସ୍ତେ ବହୁତ ଧ୍ୟାନର ସହିତ ମୋତେ ପଢ଼ାନ୍ତି।
ତେବେ ଏବେ କ'ଣ ଭବିଷ୍ୟତର ସ୍ୱପ୍ନ ଦେଖିଛ ଭବିଷ୍ୟତକୁ ନେଇକି?
ଭବିଷ୍ୟତରେ ତ ମୋର ଅଧ୍ୟାପିକା ହେବାର ସ୍ୱପ୍ନ ଅଛି। ପଢ଼ାପଢ଼ି କରିବି ସେଥିପାଇଁ। ଏବେ କିନ୍ତୁ +3 ଆଇଦର ଇଂଲିଶ ଅନର୍ସ ନେଇକି କରିବି, ନହେଲେ ଇଣ୍ଟିଗ୍ରେଟେଡ଼ ବିଇଡ଼ି ପାଇଁ ବି ଆଶା ଅଛି।
ନିଶ୍ଚିତ ଭାବରେ ସମ୍ଭାବନା, ତମ ଭବିଷ୍ୟତ ଉଜ୍ଜଳମୟ ହେଉ ଆମେ ଆଶା କରିବା। ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଜଣେ ଭଲ ଶିକ୍ଷକ ହେବାର ଏବଂ ଭଲ ଶିକ୍ଷକ ହେଇକି ସମାଜ ଗଠନ କରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ମଧ୍ୟ ସଫଳ ହେଉ, ଏହା ହିଁ ଆମର କାମନା। ଯାଜପୁରର ମା ତାରିଣୀ କଲେଜର ଛାତ୍ରୀ ସମ୍ଭାବନାଙ୍କ ବାସଭବନରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।